ଦୋଷୀମାନେ ମୃତ୍ୟୁ ହେଇଯାଇଛନ୍ତି।
ଦେଖନ୍ତୁ, ମର୍ଡ଼ର କେସ୍ରେ ମୁଁ ରାଜନୀତି କରିବାକୁ ଚାହେଁନି, କିନ୍ତୁ ଯେଉଁ ଲୋକ ତାଙ୍କର ଯାହା କାଲି ମୁଁ ଭିଡ଼ିଓ ଦେଖୁଥିଲି, ଯେଉଁ ଲୋକ ତାଙ୍କର ଅନେକ ମିଟିଂରେ ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କ ସହିତ ଯାହା ଜଣାପଡ଼ୁଛି ତାଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ। ଭଲ ସମ୍ପର୍କରେ ଯଦି ସେ ଲୋକ ଜିରୋ ପଏଣ୍ଟରୁ ଫାୟାର କରୁଛି, ତାର କିଛି କାରଣ ଅଛି। ତାକୁ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନବବାବୁର ପରିବାର ପ୍ରତି ଏବଂ ଓଡ଼ିଶା ଜନସାଧାରଣ ପ୍ରତି ନ୍ୟାୟ ମିଳିବ ନାହିଁ, ନ୍ୟାୟ ମିଳିବ ନାହିଁ।
ଆଜ୍ଞା।
ତାକୁ ନିଶ୍ଚିତ ଭାବରେ ଜଣେ ହାଇକୋର୍ଟର ଜଜ୍ ଏସଆଇଟି ଯାଉ କମତି ଏସଆଇଟି ତତ୍ତ୍ୱାବଧାନରେ ତାକୁ ତଦନ୍ତ କରିବା ଦରକାର। ନାଇଁ, ରିଟାୟାର୍ଡ ଜଜ୍ଙ୍କୁ ନିଯୁକ୍ତି କରାଯାଇଛି, ଯେଉଁଟାକି ହାଇକୋର୍ଟରେ ଦୁଇଟି, ଯେଉଁଟାକି ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଜଜ୍ ଅଛନ୍ତି, ଇଏ ତ ଅଛନ୍ତି, ଆମେ ସମ୍ମାନ ଦେଉଛୁ, ଜଣେ ରିଟାୟାର୍ଡ ଜଜ୍, ଅବସରପ୍ରାପ୍ତ ଜଜ୍, କିନ୍ତୁ ସେଇଟା ନ୍ୟାୟ ମିଳିଲା ଭଳିଆ ମୋର ଆଶା ନାହିଁ।
ହଉ ସାର୍। ସାର୍, ଆଗରୁ ଦେଖନ୍ତୁ ଯେଉଁ।
ନହେଲେ ସିବିଆଇକି ଦେଇ ଦେଉନାହାନ୍ତି, ଆହୁରି ଭଲ ହେବ। ସିବିଆଇକି ଦେଲେ ଆହୁରି ଭଲ ହେବ।